ନିଖୋଜ ଯୁବକର ମୃତଦେହ ଉଦ୍ଧାର ଘଟଣାକୁ ନେଇ ଥାନାରେ ହତ୍ୟା ଅଭିଯୋଗ ଆଣିଲେ ପରିବାରବର୍ଗ। ଅନୁଗୁଳ ଜିଲ୍ଲା ବଅଁରପାଳ ଥାନା ଅନ୍ତର୍ଗତ ନୂଆହତା ଗ୍ରାମ ପଞ୍ଚାୟତର ନିଖୋଜ ଯୁବକର ମୃତଦେହ ଉଦ୍ଧାର ଘଟଣାକୁ ନେଇ ଥାନାରେ ହତ୍ୟା ଅଭିଯୋଗ ଆଣିଲେ ପରିବାରବର୍ଗ। ସୂଚନା ମୁତାବକ, 29 ସେପ୍ଟେମ୍ବର ସନ୍ଧ୍ୟା ସମୟରେ ସୂର୍ଯ୍ୟକାନ୍ତ ଭୁତିଆ ନାମକ ଏକ ଯୁବକ ନିଖୋଜ ହୋଇଥିବା ନେଇ 30 ସେପ୍ଟେମ୍ବର ସକାଳ ସମୟରେ ବଅଁରପାଳ ଥାନାରେ ଲିଖିତ ଅଭିଯୋଗ ହୋଇଥିଲା। ଦ୍ୱିପହର 2ଟା 30 ମିନିଟ୍ ସମୟରେ ଓଡ଼ାପଡ଼ା ବ୍ଲକ କଣ୍ଟାବଣିଆ ଥାନା ନିକଟରେ ଯାଇଥିବା ରେଙ୍ଗାଲି କେନାଲରେ ଭାସମାନ ଅବସ୍ଥାରେ ସୂର୍ଯ୍ୟକାନ୍ତର ମୃତଦେହ ଦେଖିବାକୁ ମିଳିଥିଲା। ସ୍ଥାନୀୟ ଲୋକେ ଥାନା ଓ ବଅଁରପାଳ ଦମକଳ ବାହିନୀକୁ ଖବର ଦେଇ ମୃତଦେହ ଉଦ୍ଧାର କରିଥିଲେ। ମୃତଦେହକୁ ବଅଁରପାଳ ଥାନା ଚିହ୍ନଟ କରିଥିଲେ କି ନିଖୋଜ ଯୁବକ ସୂର୍ଯ୍ୟକାନ୍ତ ବୋଲି। ବଅଁରପାଳ ଥାନା ମୃତଦେହକୁ ଜବତ କରି ବ୍ୟବଚ୍ଛେଦ କରାଇ 1 ଅକ୍ଟୋବର ଦିନ ପରିବାରକୁ ଲୋକଙ୍କୁ ହସ୍ତାନ୍ତର କରିଥିଲେ। ପରିବାରବର୍ଗ ମୃତଦେହକୁ ଦେଖି ଆଜି ବଅଁରପାଳ ଥାନାରେ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି। ପରିବାରବର୍ଗ କହିବା ଅନୁସାରେ, ଆଜିକୁ ପ୍ରାୟ 6 ମାସ ହେବ ମୃତକର ପିତା ମଧ୍ୟ ଘରଠାରୁ କିଛି ଦୂରରେ କ୍ଷତବିକ୍ଷତ ଅବସ୍ଥାରେ ମୃତଦେହ ମିଳିଥିଲା। ସୂର୍ଯ୍ୟକାନ୍ତର ଦେହରେ ପିନ୍ଧିବା ବସ୍ତ୍ର ନ ରହିବା ଓ ଦେହରେ କ୍ଷତଚିହ୍ନ ଥିବା ନେଇ ଏପରି ହତ୍ୟା ଅଭିଯୋଗ କରିଛନ୍ତି। ମୃତକ ପରିବାରବର୍ଗ ନ୍ୟାୟ ପାଇବା ନେଇ ଥାନାରେ ମୃତଦେହ ରଖି ଥାନାରେ ବସି ରହିଥିବା ଦେଖିବାକୁ ମିଳିଛି।
ନା, ମର୍ଡ଼ର ହେଇଛି, କେବେ ଏମିତି କିଛି ହେଇନି। ସନ୍ଦେହ ଲାଗୁଛି ମର୍ଡ଼ର ହେଇଛି।
କାହା ଉପରେ ସନ୍ଦେହ କରୁଛନ୍ତି କି ଯେମିତି?
ଏମିତି ତ କିଛି ଜାଣିନି କହିଲେ, ଏମିତି ତ କିଛି ଜାଣିନି, କିନ୍ତୁ ସନ୍ଦେହ ଲାଗୁଛି ଆଉ ମାନେ ଯିଏ ଗୋଟେ ହେଇଥିବ ଆଉ ମର୍ଡ଼ର କରିଛନ୍ତି ଆଉ।
ମୁଁ ତା ମା।
ଆଚ୍ଛା, କ'ଣ ଅଭିଯୋଗ ହେଇଛି? ଆପଣଙ୍କର ପୁଅ ତ ପୁରା ଆପଣଙ୍କ ଘରଠାରୁ 12-15 କିଲୋମିଟର ଦୂରରେ ମୃତଦେହ ଅବସ୍ଥାରେ ମିଳିଥିଲା। କ'ଣ କହିବେ ଏଥିନେଇ?
ମୋ ବାପାକୁ ମର୍ଡ଼ର କରିଦେଲେ।
କ'ଣ କେମିତି, କାହା ଉପରେ ସନ୍ଦେହ କରୁଛନ୍ତି? କ'ଣ କେମିତି?
ମୁଁ ସନ୍ଦେହ କରୁଛି, ସେ ମୋ ପରିବାର ସନ୍ଦେହ କରୁଛି। ଜାଗା ବାଡ଼ି ନେଇ ଖାଇବେ ମୋ ଧନ ସମ୍ପତ୍ତି ବୋଲି ମୋତେ କ୍ଷୀଣ କରି ବଣସ ବୁଢ଼େଇ ଦେଲେ। ବାପାକୁ ନେଇଗଲେ, ପୁଅକୁ ନେଇଗଲେ। ମୋ ବିପଦକୁ ମୋତେ ଭୟ ଲାଗୁଛି। ବୋହୂ ପୁଅ ମୁଇଁ ମୋ ଝିଅ ଅଛି, ମୋତେ ମାରି ପକେଇବେ। ଆଉ ମୋ ଜୀବନକୁ ଆଶା ନାହିଁ। ମୋ ଧନ ସମ୍ପତ୍ତି ଖାଇବେ ବୋଲି ଅନେଇଛି। ମୋ ସାଙ୍ଗରେ ଗଣ୍ଡଗୋଳ ପାଟିତୁଣ୍ଡ କରିକିରି ମାରିବା ହଣିବାକୁ ଧମକ ଦେଇଛି।
ପୂର୍ବରୁ କେବେ ସେମିତି ଘଟଣା ଘଟିଥିଲା କି?
ହଁ, ମଝିରେ।
କାହା ସହିତ, ମାନେ ସେମିତି ଯେଉଁ ମଝିରେ ଘଟଣା ଘଟିଥିଲା, କ'ଣ କିଏ ସନ୍ଦେହ ହେଉଛି?
ସେ ଆମର ଜାଗାରେ ସେ ରହୁଛନ୍ତି ବାହାରେ। ଧମକ ଦେଲେ, କହିଲା ଗୁଣ୍ଡା ଫୁଣ୍ଡା ଆଣିଛି ରଖିଛି, ଢେଙ୍କାରେ ନାଳରେ ଅଛି, ଗୁତୁମରାରେ ଅଛି, ଏମିତି ସମସ୍ତେ କହିଦେଲେ। ବାହାରେ ରହୁଛି ସେ, ବାହାରେ ବମ୍ବେ ରାଉରକେଲାରେ ରହୁଛନ୍ତି। ମୋତେ ଧମକ ଦେଇଥିଲେ, ଗଣ୍ଡଗୋଳ ମୋ ସାଙ୍ଗରେ I କରିଦେଲେ। ମେଡ଼ିକାଲ ଯାଇଥିଲି ଝିଅ ଅପରେସନ୍ ହେଇ। ମୋ ପୁଅ ବୋହୂ ଥିଲେ, ଧମକ ଦେଇକିରି ଯାଇଥିଲେ।
ଏଥିନେଇ ଥାନାରେ କୌଣସି ଅଭିଯୋଗ ହେଇଥିଲା ଆଗରୁ?
ନାଇଁ, ଆଗରୁ କରିନଥିଲି। ଆଉ ବାପାକୁ ନେଇଗଲେ, ମୋ ପୁଅକୁ ନେଇଗଲେ, ମୋତେ ବଇଛନ୍ତି, ପୁଣି ମାରିଦେବେ, ମୋ ପୁଅ ବୋହୂକୁ ମାରିଦେବେ। ମୋ ଝିଅ ଅଛି, ମୋ ବଂଶକୁ ନିପାତ କରିଦେବେ।
ଅନୁଗୁଳରୁ ନିହାରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର, ସବୁ ସମୟରେ ଆପଣଙ୍କ ସେବାରେ।